ସୁସ୍ୱାଗତ ପିଲାମାନେ। ପିଲାମାନେ, ମୁଁ ତୁମମାନଙ୍କ ପାଇଁ ଆଜି କିଛି ଛବି ଆଣିଛି, କାରଣ ମୁଁ ଜାଣିଛି ମୋ ପିଲାମାନେ ଛବି ଦେଖିବାକୁ ଭାରି ଭଲ ପାଆନ୍ତି। ଆଚ୍ଛା, ତୁମେ ସେଇ ଛବିରୁ ଚିହ୍ନି ପାରିବ ନା ମୁଁ କାହାର ଛବି ଆଣିଛି? ଆଚ୍ଛା, ଦେଖିଲ, କହିଲ। ହଁ, ପ୍ରଥମରେ ଅଛନ୍ତି ଗୋପବନ୍ଧୁ ଦାସ। ତାପରେ ଜାଣିପାରୁନ? ଆଚ୍ଛା, ତାପରେ ତୃତୀୟରେ କିଏ ଅଛନ୍ତି? ତାହା ବି ଜାଣିପାରୁନ? ଆଚ୍ଛା, ହଁ ହଉ, ମୁଁ ଠିକ୍ ଅଛି, ବ୍ୟସ୍ତ ହେବନି, ମୁଁ କହିଦେବି। ଚତୁର୍ଥରେ କିଏ ଅଛନ୍ତି? ହଁ, ୟାକୁ ଚିହ୍ନିଦେଲ, ମଧୁବାବୁ। ଠିକ୍ ଅଛି। ଆଚ୍ଛା, ଦେଖିଲ ତାହେଲେ ଏଇ ଚାରିଜଣ କିଏ କିଏ? ହଁ, ଏବେ ଜାଣିପାରିବ, ମୁଁ ଲେଖି ଆଣିଛି ତମ ପାଇଁ। ପ୍ରଥମରେ ହେଉଛନ୍ତି ଉତ୍କଳମଣି ଗୋପବନ୍ଧୁ ଦାସ, ଦ୍ୱିତୀୟରେ ହେଉଛନ୍ତି ଆଚାର୍ଯ୍ୟ ହରିହର, ତୃତୀୟରେ ଉତ୍କଳ ପୁତ୍ର ପ୍ୟାରୀମୋହନ ଏବଂ ଚତୁର୍ଥରେ ହେଉଛନ୍ତି ମଧୁବାବୁ। ଚିହ୍ନିଦେଲ ନା? ଆଚ୍ଛା ପିଲାମାନେ, ଏଇ ଛବିରେ ଦେଖିଥିବା ଆମର ପ୍ରିୟ ମହାପୁରୁଷମାନେ ଆମ ଓଡ଼ିଶାରେ ଜନ୍ମ ହୋଇଥିଲେ। ଆମ ଓଡ଼ିଶାର ଗର୍ବ ଆଉ ଗୌରବ ବଢ଼ାଇବା ପାଇଁ ଏବଂ ସମାଜ କଲ୍ୟାଣ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଦେଇଥିଲେ। ସେହି ମହାପୁରୁଷ ତଥା ଉତ୍କଳ ମାତାର ବରପୁତ୍ରମାନଙ୍କ ମଧ୍ୟରୁ ଆମର ଉତ୍କଳ ପୁତ୍ର ପ୍ୟାରୀମୋହନ ଅନ୍ୟତମ। ତାଙ୍କୁ ଟିକେ ଆଉଥରେ ଦେଖିନିଅ ତ। ହଁ, ଇଏ ହେଉଛନ୍ତି ସେଇ ଉତ୍କଳ ପୁତ୍ର ପ୍ୟାରୀମୋହନ, ଯାହାଙ୍କ ବିଷୟରେ ଆଜି ଆମେ ଆଲୋଚନା କରିବା। ଆଚ୍ଛା, ବର୍ତ୍ତମାନ ଟିକେ ଦେଖିନିଅ, ଏଇ ଲେଖକଙ୍କ ବିଷୟରେ ଆମେ ଟିକେ ଜାଣିନେବା, କାରଣ ଲେଖକ ହେଉଛନ୍ତି, ଏଇ ବିଷୟଟିର ଲେଖକ ହେଉଛନ୍ତି ଡକ୍ଟର ଭ୍ରମରବର ସାମଲ। ପିଲେ, ସେ 1937 ମସିହା ଅକ୍ଟୋବର ମାସ 10 ତାରିଖରେ ଆମର ଖୋର୍ଦ୍ଧା ଜିଲ୍ଲାର ପଟିଆଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାଁ କ'ଣ ଜାଣିଛ? ତାଙ୍କ ପିତାଙ୍କ ନାଁ ହେଉଛି ବୃନ୍ଦାବନ ସାମଲ ଆଉ ମାତାଙ୍କ ନାଁ ଲାବଣ୍ୟ ଦେବୀ। ସେ 2013 ମସିହା ମେ ମାସ 19 ତାରିଖରେ ପିଲେ ମୃତ୍ୟୁବରଣ କରିଥିଲେ। କିନ୍ତୁ ତାଙ୍କ ଜୀବନ କାଳ ଭିତରେ ସେ ଆମମାନଙ୍କ ପାଇଁ ସୁନ୍ଦର ସୁନ୍ଦର ସାହିତ୍ୟ ସୃଷ୍ଟି କରିଛନ୍ତି। ସେଇ ସାହିତ୍ୟ ସୃଷ୍ଟି ଗୁଡ଼ିକ ଭିତରେ କ'ଣ କ'ଣ ତୁମେ ଜାଣିଛ? ସେଗୁଡ଼ିକ ହେଉଛି ଆମର ବିଦେଶୀ କାହାଣୀମାଳା, ନୀଳ ପାହାଡ଼, ପିଲାଙ୍କ ଦୂରଦେଶ କଥା, ପଥର ଯୁଗର ମଣିଷ, ଗାଁ ଆମର ସରଗପୁର, ଶିଖରଚଣ୍ଡୀ, ସାପୁଆ କେଳା। ପିଲାମାନେ, ଏଗୁଡ଼ିକ ବେଶ ଉପାଦେୟ ପୁସ୍ତକ। ଯଦି ତୁମକୁ କେତେବେଳେ ସମୟ ସୁବିଧା ମିଳେ, ତୁମେ ତାକୁ ଟିକେ ପଢ଼ି ନେବ। ଆଚ୍ଛା ପିଲାମାନେ, ଦେଖ ତ, ଏଇ ଯେଉଁ ବିଷୟଟି ଆମେ ଆଜି ପଢ଼ିବା, ଉତ୍କଳ ପୁତ୍ର ପ୍ୟାରୀମୋହନ, ତାଙ୍କ ବିଷୟରେ ମୁଁ ତୁମକୁ ଟିକେ କହିଦେଉଛି। ଆମ ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ପୁସ୍ତକରେ ଆମେ ପଢ଼ୁଛେ ନା ଉତ୍କଳ ପୁତ୍ର ପ୍ୟାରୀମୋହନ? ସେଇ ଉତ୍କଳ ପୁତ୍ର ପ୍ୟାରୀମୋହନଙ୍କ ବିଷୟରେ ପ୍ରାବନ୍ଧିକ କହିଛନ୍ତି ଯେ ସେ ଥିଲେ ଜଣେ ନିର୍ଭୀକ ଦୃଢ଼ ମନୋଭାବର ବ୍ୟକ୍ତି ଏବଂ ତାଙ୍କର ଆଦର୍ଶ ନୀତିମୟ ଜୀବନଯାପନ ବେଶ ମନଛୁଆଁ। ତାଙ୍କରି ବିଷୟରେ ଆଜି ଆମେ ଉତ୍କଳପୁତ୍ର ପ୍ୟାରୀମୋହନ ବିଷୟରେ ଆମେ ପଢ଼ିବା। ବର୍ତ୍ତମାନ ତୁମେ ସମସ୍ତେ ବହିଟିର 94 ପୃଷ୍ଠାକୁ ବାହାର କର। ମୁଁ ପ୍ରଥମେ ପଢ଼ୁଛି, ତୁମେ ବହିକୁ ଦେଖ। ଆଜକୁ ପ୍ରାୟ 100 ବର୍ଷ ତଳର କଥା। ସେ କାଳରେ ଗୋଟିଏ ପତ୍ରିକାରେ ଦରଖାସ୍ତ ଜୁତିଆନି, ଅର୍ଥାତ୍ ଜୋତାମାନଙ୍କର ନିବେଦନ ନାମରେ ବ୍ୟଙ୍ଗାତ୍ମକ ଲେଖାଟିଏ ପ୍ରକାଶ ପାଇଲା। ଏହା କଟକ ସହରର ଆବର୍ଜନାପୂର୍ଣ୍ଣ ପରିଷ୍କୃତ ରାସ୍ତାକୁ ଲକ୍ଷ୍ୟ କରି ଲେଖାଯାଇଥିଲା। ସେତେବେଳେ ଇଂରେଜମାନେ ଥିଲେ ଏ ଦେଶର ଶାସନକର୍ତ୍ତା। ସେମାନଙ୍କ ମଧ୍ୟରେ ଏହି ଲେଖାଟି ପ୍ରତିକ୍ରିୟା ସୃଷ୍ଟି କଲା। ତତ୍କାଳୀନ ଜିଲ୍ଲା ମାଜିଷ୍ଟ୍ରେଟ୍ ଏରଭିଙ୍ଗ ସାହେବ ଅତ୍ୟଧିକ ଭାବରେ ରାଗିଗଲେ। ଲେଖାଟିର ପ୍ରକୃତ ଲେଖକ କିଏ ବୋଲି ଖୋଜା ଚାଲିଲା। ଜଣାପଡ଼ିଲା ଯେ ଲେଖକ ଜଣକ ହେଉଛି କଟକ କଲେଜର ଦ୍ୱିତୀୟ ବାର୍ଷିକ ଶ୍ରେଣୀର ଛାତ୍ର ଏବଂ ସେହି କଲେଜର ଅଧ୍ୟକ୍ଷ ଥିଲେ ସେତେବେଳେ ଚଣ୍ଡୀଚରଣ ବାବୁ। ତାଙ୍କୁ ସରକାରୀ ନିର୍ଦ୍ଦେଶ ଦିଆଗଲା ଉକ୍ତ ଛାତ୍ରକୁ କଲେଜରୁ ବହିଷ୍କାର କରିଦେବା ପାଇଁ। ଚଣ୍ଡୀଚରଣ ବାବୁ ପିଲାଟିକୁ ନିଜ ଅଫିସକୁ ଡକାଇ କ୍ଷମା ମାଗିବା ପାଇଁ ପରାମର୍ଶ ଦେଲେ। କିନ୍ତୁ ସ୍ୱାଧୀନତା ନିର୍ଭୀକ ଛାତ୍ରଟି ଏଥିରେ ସମ୍ମତ ହେଲା ନାହିଁ। ସେ ଦୃଢ଼ କଣ୍ଠରେ କହିଲା, ସାର୍, ଯାହା ଲେଖାଯାଇଅଛି ତାହା ଅକ୍ଷର ଅକ୍ଷରେ ସତ୍ୟ। ମୁଁ ଏହିପରି ଏକ ସତ୍ୟ ଘଟଣା ପ୍ରକାଶ କରି କିଛି ଭୁଲ କରିନାହିଁ। ମୋ ପକ୍ଷରେ ଏପରି ଅନ୍ୟାୟ କ୍ଷମା ପ୍ରାର୍ଥନା କରିବା ସମ୍ଭବ ନୁହେଁ। ପିଲାଟିର ଏପରି ଦୃଢ଼ ମନୋଭାବ ହେତୁ ଶେଷରେ ସେ କଲେଜରୁ ବହିଷ୍କୃତ ହେଲା। ଦୃଢ଼ମନା ବ୍ୟକ୍ତି ନିଜ ସିଦ୍ଧାନ୍ତରେ ଅଟଳ ରହି ବହୁ ବାଧାବିଘ୍ନର ସମ୍ମୁଖୀନ ହୋଇଥାନ୍ତି, କିନ୍ତୁ ସେହି ଦୃଢ଼ତା ହିଁ ତାଙ୍କୁ ପରିଶେଷରେ ଅପୂର୍ବ ସାଫଲ୍ୟ ଆଣିଦେଇଥାଏ। ପିଲାମାନେ, ଏବେ ତ ମୁଁ ତୁମ ବିଷୟଟିର କିଛି ପାରା ପଢ଼ିଲି। ତମେ କ'ଣ କରିବ? ଘରେ ଏଇଭଳି ଭାବରେ ତମେ କ'ଣ କରିବ? ମନ ଦେଇ ପଢ଼ିବ। ଆଚ୍ଛା, ଏବେ ଆସ, ଯେତିକି ଆମେ ପଢ଼ିଲେ ସେଇ ଭିତରେ କିଛି ନୂଆ ଶବ୍ଦ ଅଛି, ତାକୁ ଆମେ ଟିକେ ଜାଣିନେବା। ପ୍ରଥମେ ଅଛି ବ୍ୟଙ୍ଗାତ୍ମକ।
ପିଲେ, ବ୍ୟଙ୍ଗାତ୍ମକ ଶବ୍ଦଟିକୁ ଆମେ ଦେଖିଲେ କ'ଣ ତା ଅର୍ଥ ଜାଣିବା ନା ଉପହାସମୂଳକ ବା ଥଟ୍ଟା ଭଳି। ଆମେ ବେଳେବେଳେ ଆମ ସାଙ୍ଗମାନଙ୍କୁ ବ୍ୟଙ୍ଗ କରି କଥାବାର୍ତ୍ତା କରୁନେ? ହଁ, ତମେ କର ନା? ହଁ, କିନ୍ତୁ ସେମିତି କରିବାଟା ଠିକ୍ ନୁହେଁ। ପିଲେ, ବ୍ୟଙ୍ଗାତ୍ମକ ଅର୍ଥ ବୁଝିଥାଅ, ଉପହାସମୂଳକ ବା ଥଟ୍ଟା ଭଳି। ତାପରେ ଅଛି କ'ଣ? ଦୃଢ଼ମନା। ଦୃଢ଼ମନା ଅର୍ଥ କ'ଣ? ଯାହାର ମନ ଦୃଢ଼। ଆମେ ବେଳେବେଳେ କହେନି, ରାମବାବୁ ଜଣେ ଦୃଢ଼ମନା ବ୍ୟକ୍ତି କହନ୍ତିନି? ହଁ, ତେଣୁ ଦୃଢ଼ମନା ଅର୍ଥ ହେଉଛି ଯାହାର ମନ ଦୃଢ଼। ତାପରେ କ'ଣ ଅଛି? ନିର୍ଭୀକ। ନିର୍ଭୀକ ଅର୍ଥ ପିଲେ କ'ଣ? ଭୟଶୂନ୍ୟ ବା ସାହସୀ। ତମେ ସବୁ ଜୀବନରେ କ'ଣ ହୁଅ? ନିର୍ଭୀକ ହୁଅ। କେବେ କେବେ ହେଲେ କାହା ଆଗରେ ଭୟ କରିବ ନାହିଁ, ସଦାବେଳେ ଭୟଶୂନ୍ୟ ଭାବରେ ଜୀବନଯାପନ କରିବ। ତାପରେ କ'ଣ ଅଛି? ବହିଷ୍କାର। ବହିଷ୍କାର ଅର୍ଥ କ'ଣ କରେ? ବାହାର କରିଦେବା। ପିଲାଟି ଦୁଷ୍ଟାମି କରିବାରୁ ମନିଟର କ'ଣ କଲା? ତାକୁ ଶ୍ରେଣୀଗୃହରୁ ବହିଷ୍କାର କରିଦେଲା ବା ବାହାର କରିଦେଲା। କ୍ଷଣିକ ସମୟ ପାଇଁ ତାକୁ ବାହାର କରିଦେଲେ। ତେଣୁ ବହିଷ୍କାର ଅର୍ଥ ପିଲେ ବାହାର କରିଦେବା। ଆଚ୍ଛା, ସୁନାମଧନ୍ୟ। ସୁନାମଧନ୍ୟ ଅର୍ଥ କ'ଣ? ସୁନାମ ଅର୍ଜନ କରିବା। ତାପରେ ଅଛି କ'ଣ? ସିଦ୍ଧାନ୍ତ ଅର୍ଥ ହେଉଛି ନିଷ୍ପତ୍ତି। ସିଦ୍ଧାନ୍ତ ଶବ୍ଦଟି ଅଛି, ତାର ଅର୍ଥ ହେଉଛି ପିଲେ ନିଷ୍ପତ୍ତି। ବୁଝିହେଲା? ଏସବୁ ନୂଆ ଶବ୍ଦ ମୋ ପାଇଁ। କ'ଣ ତୁମେ ବେଳେବେଳେ କ'ଣ କର, ଏଇ ସବୁ ଶବ୍ଦକୁ ବାରମ୍ବାର ବାରମ୍ବାର ଅଭ୍ୟାସ କରିବ, ଯାହାଫଳରେ ଆଉ ତୁମକୁ କଷ୍ଟ ହେବ ନାହିଁ। ଆଚ୍ଛା, ଏବେ ବର୍ତ୍ତମାନ ଆମେ ଯେଉଁ ବିଷୟଟି ଆଜି ପଢ଼ିବା, ସେଇ ବିଷୟଟିକି ଆଉ ଟିକେ ସରଳ ଭାବରେ ବୁଝି ନେବା। ପିଲେ, ଆମର ପ୍ରଥମତଃ ଲେଖା ହେଇଛି, ଆଜକୁ ପ୍ରାୟ 100 ବର୍ଷ ତଳ କଥା। ଆମେ ଦେଖିଲେ ସ୍ୱାଧୀନତା କିଛି ବର୍ଷ ଅତୀତ ହେଇଗଲାଣି। ସେତେବେଳେ ଇଂରେଜ ଶାସନ ଚାଲିଥାଏ। ସେହି ସମୟରେ ଗୋଟିଏ ପତ୍ରିକା, ଯେମିତି ଆଜିକାଲି ବିଭିନ୍ନ ପ୍ରକାର ଖବରକାଗଜ ପତ୍ରିକା ବାହାରୁଛି, ସେହି ସମୟରେ ଗୋଟିଏ ପତ୍ରିକାରେ ଆମର କ'ଣ ଥିଲା? ଦରଖାସ୍ତ ଜୁତିଆନି, ଅର୍ଥାତ୍ ଜୋତାମାନଙ୍କର ନିବେଦନ ନାମରେ ଗୋଟିଏ ବ୍ୟଙ୍ଗାତ୍ମକ ଲେଖା ପ୍ରକାଶ ପାଇଥିଲା। ଯେଉଁ ଲେଖାଟି ପ୍ରକାଶ ପାଇବା ଫଳରେ କ'ଣ ହେଲା ନା, ସେତେବେଳେ ହଇଚଇ ସୃଷ୍ଟି କରିଥିଲା ସମାଜରେ। କେବଳ କ'ଣ ପାଇଁ ଲେଖା ହେଇଥିଲା ସେ ଲେଖାଟି ନା, ଏହା କଟକ ସହରର ଯେଉଁ ଆବର୍ଜନା ଅପରିଷ୍କୃତ ରାସ୍ତାକୁ ଲକ୍ଷ୍ୟ କରିକି ଆମର ସମାଲୋଚନାମୂଳକ ଭାବରେ ଲେଖାଯାଇଥିଲା। ସେତେବେଳେ ତ ଇଂରେଜ ଶାସନ ଆମେ ଜାଣିଛେ। ତେଣୁ ଇଂରେଜମାନେ ଥିଲେ ଯେହେତୁ ସେ ଦେଶରେ, ସେହି ସମୟରେ ଆମ ଦେଶର ଶାସନକର୍ତ୍ତା, ସେମାନେ କ'ଣ କଲେ? ଏ ଲେଖାଟି ଯେତେବେଳେ ପଢ଼ିଲେ, ସେମାନଙ୍କ ଭିତରେ ପିଲେ କ'ଣ ହେଲା? ପ୍ରତିକ୍ରିୟା ସୃଷ୍ଟି ହେଲା। ସେମାନେ ସବୁ ରାଗିଗଲେ। କ'ଣ ହେଲା ନା, ସେହି ସମୟରେ ଆମର ଶାସକ ଥାନ୍ତି କିଏ ନା, ତତ୍କାଳୀନ ଜିଲ୍ଲା ମାଜିଷ୍ଟ୍ରେଟ୍ ଥାନ୍ତି ଏରଭିଙ୍ଗ ସାହେବ, ଯିଏକି ଅତ୍ୟଧିକ ଭାବରେ ରାଗିଗଲେ ଏ ଲେଖାଟି ପଢ଼ିବା ଫଳରେ। ତେଣୁ ଲେଖାଟି କିଏ ଲେଖିଛି, କ'ଣ ପାଇଁ ଲେଖିଛି, ସେ ତଥ୍ୟ ଜାଣିବା ପାଇଁ ଲେଖାଟିର ପ୍ରକୃତ ଲେଖକ କିଏ ବୋଲି ତାଙ୍କୁ କ'ଣ ଚାଲିଲା, ଖୋଜା ଚାଲିଲା। କ'ଣ ହେଲା ପିଲା ଜାଣିଛ? ଜଣାପଡ଼ିଲା ଯେ ଲେଖକ ଜଣକ ହେଉଛନ୍ତି ଜଣେ ଛାତ୍ର। ପୁଣି କେଉଁ ଛାତ୍ର ସିଏ ନା, କଲେଜରେ, କଟକ କଲେଜରେ ପଢ଼ୁଥିବା ଜଣେ ଦ୍ୱିତୀୟ ବାର୍ଷିକ ଛାତ୍ର। ତାପରେ କ'ଣ ହେଇଥିବ ପିଲାମାନେ? କ'ଣ କରାଗଲା ଦେଖ। କ'ଣ ହେଲା ନା, ସେଇ କଲେଜର ଅଧ୍ୟକ୍ଷଙ୍କୁ ସୂଚନା ଦିଆଗଲା। କ'ଣ ହେଲା ନା, ସେଇ ସମୟରେ ସେ କଲେଜର ଅଧ୍ୟକ୍ଷ ଥିଲେ କିଏ? ସେ ଚଣ୍ଡୀଚରଣ ବାବୁ। ତାଙ୍କୁ ସରକାରୀ ନିର୍ଦ୍ଦେଶ ଦିଆଗଲା ଯେ ତୁମେ ଏଇ ଯେଉଁ ପିଲାଟି କ'ଣ କରିଛି ନା ପତ୍ରିକାରେ ବାହାର କରିଛି ଆମ ବିଷୟରେ, ତୁମେ ତାକୁ ବହିଷ୍କାର କର। ତେଣୁ କଲେଜରୁ ବହିଷ୍କାର କରିଦେବା ପାଇଁ ତାଙ୍କୁ ସୂଚନା ଦିଆହେଲା। ଚଣ୍ଡୀଚରଣ ବାବୁ କ'ଣ କଲେ, ପ୍ରିନ୍ସିପାଲ ବା ଅଧ୍ୟକ୍ଷ କ'ଣ କଲେ ନା, ସେ ପିଲାଟିକୁ ନିଜ ଅଫିସକୁ ଡକାଇଲେ ଏବଂ କ୍ଷମା ମାଗିବା ପାଇଁ ପିଲାଟିକୁ କହିଲେ, ପରାମର୍ଶ ଦେଲେ। କହିଲେ, ବାପାରେ, ତୁ ଯାହା କରୁଛୁ କରୁଛୁ, ବର୍ତ୍ତମାନ ତୁ କ୍ଷମା ମାଗିଦେ। କିନ୍ତୁ ପିଲାମାନେ, ଏଇ ଯେଉଁ ପିଲାଟି ସେ ସ୍ୱାଧୀନ ଚେତା ଥିବା କାରଣରୁ, ସେ ନିର୍ଭୀକ ଥିବା କାରଣରୁ ସିଏ ସେଥିରେ ରାଜି ହେଲାନି। ଅଧ୍ୟକ୍ଷଙ୍କ କଥାରେ ସେ ରାଜି ହେଲାନି। ସେ ଦୃଢ଼ କଣ୍ଠରେ କହିଲା, ସାର୍, ଯାହା ଲେଖା ଯାଇଅଛି ତାହା ଅକ୍ଷର ଅକ୍ଷର ସତ୍ୟ। ମୁଁ ଯେଉଁ ଜିନିଷ ଆଜି ପ୍ରକାଶ କରିଛି ଲେଖା ମାଧ୍ୟମରେ, ତାହା ପ୍ରକୃତ ଘଟଣା, ସେଥିରେ କିଛି ବି ଭୁଲ ନାହିଁ। ତେଣୁ ଯେହେତୁ ଅକ୍ଷର ଅକ୍ଷର ତାହା ସତ୍ୟ, ମୁଁ କେବେ ହେଲେ କ୍ଷମା ମାଗିବି ନାହିଁ। ମୁଁ ଏପରି ଏକ ସତ୍ୟ ଘଟଣା ପ୍ରକାଶ କରି କିଛି ଭୁଲ କରିନାହିଁ। ମୋ ପକ୍ଷରେ ଏପରି ଅନ୍ୟାୟ କ୍ଷମା ପ୍ରାର୍ଥନା କରିବା ସମ୍ଭବ ନୁହେଁ। ପିଲାଟିର ଏପରି ଦୃଢ଼ ମନୋଭାବ ହେତୁ ଶେଷରେ ତାକୁ କଲେଜରୁ କ'ଣ କରାଗଲା ପିଲେ? ବାହାର କରିଦିଆଗଲା। ଦୃଢ଼ମନା ବ୍ୟକ୍ତି ନିଜର ସିଦ୍ଧାନ୍ତରେ ଅଟଳ ରହି ବହୁ ବାଧାବିଘ୍ନର ସମ୍ମୁଖୀନ ହୋଇଥାନ୍ତି ଜୀବନ କାଳ ଭିତରେ ପିଲେ, କିନ୍ତୁ ସେ ଦୃଢ଼ତା ହିଁ ତାଙ୍କୁ ପରିଶେଷରେ ଅପୂର୍ବ ସଫଳତା ଆଣିଦେଇଥାଏ। ଆଉ କ'ଣ ହୁଏ ନା, ସେଇ ଦୃଢ଼ମନା ଛାତ୍ର ଜଣକ ସେଦିନ କ'ଣ କରିଥିଲେ? ଯଦିଓ ବିଦ୍ୟାଳୟରୁ, ମହାବିଦ୍ୟାଳୟରୁ ବହିଷ୍କୃତ ହୋଇଥିଲେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସେ କ'ଣ କରିଥିଲେ? ଗୋଟିଏ ମାନେ ପତ୍ରିକା ପ୍ରକାଶ କରିଥିଲେ, ଯାହାକି ଆମେ ଦେଖିବା। ସେ ଆଗ ପ୍ରଥମେ ଜାଣିବା ସେ ପିଲାଟି କିଏ ନା, ସେ ପିଲା ହେଉଛନ୍ତି ଉତ୍କଳ ପୁତ୍ର ପ୍ୟାରୀମୋହନ ଆଚାର୍ଯ୍ୟ, ଯିଏକି କଟକ ଜିଲ୍ଲାର ମାହାଙ୍ଗା ଥାନା ଅନ୍ତର୍ଗତ ପଶୁଲଣ୍ଡା ଗ୍ରାମରେ 1852 ମସିହା ଅଗଷ୍ଟ ମାସ 5 ତାରିଖରେ ପିଲା ଜନ୍ମଗ୍ରହଣ କରିଥିଲେ। ମାତ୍ର 30 ବର୍ଷ ବୟସ, ଅଳ୍ପ ଆୟୁ ପିଲେ, ଅଳ୍ପ ମାତ୍ର ବର୍ଷ ବଞ୍ଚିଛନ୍ତି, ମାତ୍ର 30 ବର୍ଷ ବୟସ। ଅର୍ଥାତ୍ 1881 ମସିହା ଡିସେମ୍ବର ମାସ 28 ତାରିଖରେ ସେ ମୃତ୍ୟୁବରଣ କରିଥିଲେ। ପିଲେ, ସେଦିନର ସେଇ ଦୃଢ଼ମନା ବ୍ୟକ୍ତି ସରକାରଙ୍କର ମନମୁଖୀ ନୀତି ଯୋଗୁଁ ସେ କେବେ ଭୟ କରିନଥିଲେ ସରକାରଙ୍କ ମନମୁଖୀ ନୀତିକୁ। ସେ କ'ଣ କରିଥିଲେ? ସେଦିନ କଲେଜରୁ ବାହାରି ଯାଇଥିଲେ ସିନା, କିନ୍ତୁ ତାଙ୍କ ମନରେ ଘୋର ବିତୃଷ୍ଣା ହୋଇଥିଲା ସରକାରଙ୍କର ନୀତି ପାଇଁ। ଯାହାଫଳରେ ସେ କ'ଣ କଲେ? ଏକ ସ୍ୱାଧୀନ ଶିକ୍ଷାନୁଷ୍ଠାନ ଗଠନ କରିବେ ବୋଲିକି ମନେ ମନେ ସଂକଳ୍ପ କଲେ ବା ପ୍ରତିଜ୍ଞା କଲେ। ଫଳରେ କ'ଣ ହେଲା ଜାଣିଛ? ଫଳରେ 1875 ମସିହାରେ କଟକ ଏକାଡେମୀ ନାମରେ ଏକ ମଧ୍ୟ ଇଂରାଜୀ ବିଦ୍ୟାଳୟ ପିଲେ ସେ ପ୍ରତିଷ୍ଠା କଲେ। କେତେ ଦକ୍ଷ ଚିନ୍ତା କର। ପରେ ଏହା 1879 ମସିହାରେ ଉଚ୍ଚ ଇଂରାଜୀ ବିଦ୍ୟାଳୟ ଭାବରେ ପରିଣତ ହୋଇଥିଲା। କିନ୍ତୁ ତାଙ୍କର ଦେହାନ୍ତ ପରେ, ଅର୍ଥାତ୍ ସେ ମରିଯାଇଥିଲେ, ତାଙ୍କ ଦେହାନ୍ତ ପରେ ଏହି ବିଦ୍ୟାଳୟ ତାଙ୍କରି ନାମ ଅନୁସାରେ, ଅର୍ଥାତ୍ ପ୍ୟାରୀମୋହନଙ୍କର ନାମ ଅନୁସାରେ ପ୍ୟାରୀମୋହନ ଏକାଡେମୀ ଭାବରେ କ'ଣ ହେଲା, ପରିଚିତ ହୋଇଥିଲା। ପିଲାମାନେ ଦେଖ, ଏଇ ହେଉଛି ପ୍ୟାରୀମୋହନ ଆଚାର୍ଯ୍ୟଙ୍କ ଦ୍ୱାରା ଗଢ଼ାଯାଇଥିବା ପ୍ୟାରୀମୋହନ ଏକାଡେମୀ। ଆଚ୍ଛା, ବର୍ତ୍ତମାନ ଦେଖ, ଓଡ଼ିଶାରେ ଶିକ୍ଷା କ୍ଷେତ୍ରରେ ପ୍ୟାରୀମୋହନ ଏକାଡେମୀ କ'ଣ କରିଥିଲା? ମୁଖ୍ୟ ଭୂମିକା ଗ୍ରହଣ କରିଥିଲା। ଏହି ବିଦ୍ୟାଳୟରେ ସେତେବେଳେ ଲାଲ ବାଲ ପାଲ, ପିଲେ ଲାଲ ବାଲ ପାଲ ଜାଣିଛ? ଲାଲ ହେଉଛନ୍ତି ଲାଲ ଲଜପତ ରାୟ ଏବଂ ବାଲ ହେଉଛନ୍ତି କିଏ ସେ ନା ବାଲ ଗଙ୍ଗାଧର ତିଲକ ଏବଂ ପାଲ ହେଉଛନ୍ତି ବିପିନ ଚନ୍ଦ୍ର ପାଲ, ଯାହାଙ୍କୁ ସଂକ୍ଷେପରେ ଆମର କୁହାଯାଏ କ'ଣ? ଲାଲ ବାଲ ପାଲ। ଏଇ ଲାଲ ବାଲ ପାଲଙ୍କ ମଧ୍ୟରୁ ବଙ୍ଗଳାର ବିପିନ ଚନ୍ଦ୍ର ପାଲ ହେଲା, ସିଏ କ'ଣ କରିଥିଲେ? ଏଇ ଯେଉଁ ପ୍ୟାରୀମୋହନ ଏକାଡେମୀରେ କିଛି ଦିନ ଧରିକି ପ୍ରଧାନ ଶିକ୍ଷକ ଭାବରେ କାର୍ଯ୍ୟ ତୁଲେଇଥିଲେ। ତାଙ୍କ ସହିତ ପିଲେ ଆହୁରି ମଧ୍ୟ ଅନେକ ଶିକ୍ଷକ ସେଠି ଶିକ୍ଷକତା କରିଥିଲେ। ସେମାନଙ୍କ ମଧ୍ୟରେ ଆମର ଓଡ଼ିଶାର ଋଷି ପ୍ରତିମ ଆଚାର୍ଯ୍ୟ ହରିହର ଦାସ, ଯିଏକି ସେଇ ବିଦ୍ୟାଳୟରେ ଶିକ୍ଷକତା କରିଥିଲେ। ପିଲେ, ଏହି ବିଦ୍ୟାଳୟ ସେତେବେଳେ ସମାଜରେ କ'ଣ କରୁଥିଲେ? ସମାଜର ଲୋକମାନଙ୍କୁ ଗଢ଼ିବା ପାଇଁ ଏକ ମଣିଷ ଗଢ଼ା କାରଖାନା ଭାବରେ କାମ କରିଥିଲା, ଯାହାକି ପ୍ୟାରୀମୋହନଙ୍କର ଏଇଟା ହେଉଛି ଅବଦାନ। ତେଣୁ ପ୍ରକୃତରେ ସେ ଜଣେ ଉତ୍କଳର ପୁତ୍ର କହିଲେ କିଛି ଭୁଲ ହେବ ନାହିଁ। ଯାହା ହଉ, ଆମେ ଆଜି ଚିନ୍ତା କରିବା ଯେ ପ୍ରକୃତରେ ଉତ୍କଳ ପୁତ୍ର ପ୍ୟାରୀମୋହନ ନାହାନ୍ତି ସତ, କିନ୍ତୁ ତାଙ୍କ ଦ୍ୱାରା ଗଢ଼ାଯାଇଥିବା ବିଦ୍ୟାଳୟଟି ଆଜି ଆମେ ଦେଖିବାକୁ ପାଉଛେ। ଦେଖନ୍ତୁ, ବର୍ତ୍ତମାନ ଆମର ସ୍ଲାଇଡ଼ରେ କିଛି ମହାପୁରୁଷ ଅଛନ୍ତି। ପ୍ରଥମରେ ଦେଖନ୍ତୁ ଲାଲ ଲଜପତ ରାୟ, ବାଲ ଗଙ୍ଗାଧର ତିଲକ ଏବଂ ବିପିନ ଚନ୍ଦ୍ର ପାଲ। ତାପରେ ଶେଷରେ ଦେଖ ଋଷି ପ୍ରତିମ ଆମର ଆଚାର୍ଯ୍ୟ ହରିହର। ଆଚ୍ଛା ପିଲାମାନେ, ଏବେ ଆମେ ଚିନ୍ତା କରିବା ଯେ କିଛି ବିଷୟଟି ଆମେ ପଢ଼ି ଜାଣିଲେଣି ନା ମନେ ହେଲାନି? ଏବେ ଆମେ ଏଇ ମହାପୁରୁଷମାନଙ୍କୁ ଟିକେ ଭଲକି ଦେଖ, ଚିହ୍ନ। ଏଇ ମହାପୁରୁଷମାନେ ହେଉଛନ୍ତି କିଏ ସେ ଆମେ ବର୍ତ୍ତମାନ ଶିକ୍ଷଣ କାର୍ଯ୍ୟ 1ରେ କରିବା। ଆଚ୍ଛା, ପ୍ରଥମେ କହିଲ, ମନେ ପକାଅ ଟିକେ, ପ୍ରଥମକୁ ଟିକେ ମନେ ପକାଇ ଦିଅ। ଏଇ ମହାପୁରୁଷ ପ୍ରଥମରେ କିଏ ଥିଲେ? ହଁ, ତମେ କହିଲ ଗୋପବନ୍ଧୁ ଦାସ। ଖାଲି ଗୋପବନ୍ଧୁ ଦାସ କହିବାନି ପିଲାମାନେ, ଉତ୍କଳର ମଣି ଗୋପବନ୍ଧୁ ଦାସ କହିବା। ଏ ଯେଉଁ ଘର ଅଛି, ତମେ ସେଇଠି କ'ଣ କରିବ? ତାକୁ ଲେଖିବ ଉତ୍କଳ ମଣି ଗୋପବନ୍ଧୁ ଦାସ। ଦ୍ୱିତୀୟରେ କିଏ ଅଛନ୍ତି? ହଁ, ଉତ୍କଳ, ଭେରି ଗୁଡ୍ ସୁନା ପିଲା, ଉତ୍କଳ ଗୌରବ ମଧୁସୂଦନ ଦାସ। ତାପରେ କିଏ ଅଛନ୍ତି? ଉତ୍କଳ ପୁତ୍ର ପ୍ୟାରୀମୋହନ, ଠିକ କଥା କହିଲ। ଆଚ୍ଛା, ତାପରେ କିଏ ଅଛନ୍ତି? ଆଚାର୍ଯ୍ୟ ହରିହର। ହଁ, ତୁମେମାନେ ସବୁ ଠିକ୍ କହିଛ। ୟାକୁ ବାରମ୍ବାର ବାରମ୍ବାର ଅଭ୍ୟାସ କରିବ। ଆଚ୍ଛା ପିଲାମାନେ, ଆମେ ତ ଏବେ ଉତ୍କଳପୁତ୍ର ପ୍ୟାରୀମୋହନ ବିଷୟରେ ଜାଣିଲେ। ବର୍ତ୍ତମାନ କ'ଣ କରିବା? ଆମେ ଶିକ୍ଷଣ କାର୍ଯ୍ୟ କରିବା। କରିବା ନା? ତମେ ପ୍ରସ୍ତୁତ ସମସ୍ତେ? ଠିକ୍ ଅଛି। ପ୍ରଥମେ ଦେଖ ଏ ଚିତ୍ର। ହଁ, ଏ ଚିତ୍ରରେ କିଛି ମହାପୁରୁଷମାନଙ୍କର ଛବି ଦିଆଯାଇଛି ନା? ଆଚ୍ଛା, କ'ଣ ଅଛି ସୂଚନା ଆମ ପାଇଁ? ଆସ ପ୍ରିୟ ମହାପୁରୁଷମାନଙ୍କୁ ଚିହ୍ନିବା ଏବଂ ଖାଲି ଘରେ ସେମାନଙ୍କ ନାମ ଲେଖିବା। ଏହା ସୂଚନା ଅଛି ନା? ହଁ, ତାହେଲେ ଠିକ୍ ଅଛି, ଆମେ ଦେଖିବା। ପ୍ରଥମେ କହିଲ, ତମେ କହିଲ ଦେଖିବା। ହଁ, କହି ଜାଣିଦେଲଣି ନା? ଆଜି ସମସ୍ତେ ହାତରେ ଲେଖିଛ ତ, ଠିକ୍ ଅଛି। ଆଚ୍ଛା କହିଲ, ପ୍ରଥମେ ଗୋପବନ୍ଧୁ ଦାସ। ନା ପିଲାମାନେ, ଖାଲି ଗୋପବନ୍ଧୁ ଦାସ କହିବାନି, ତାଙ୍କ ପୂର୍ବରୁ ସମ୍ମାନ ଦେଇକି ଆମେ ଟିକେ କହିବା। କ'ଣ କହିବା? ଉତ୍କଳମଣି ଗୋପବନ୍ଧୁ ଦାସ। ବୁଝିହେଲା ନା? କ'ଣ ପ୍ରଥମେ ରହୁଛନ୍ତି ଉତ୍କଳମଣି ଗୋପବନ୍ଧୁ ଦାସ। ଠିକ୍ ଅଛି। ଦ୍ୱିତୀୟରେ କିଏ ଅଛନ୍ତି? କୁହ କୁହ ଦେଖି। ହଁ, ଠିକ୍ କହିଛ, ଉତ୍କଳ ଗୌରବ ମଧୁସୂଦନ ଦାସ। ତାପରେ ତୃତୀୟରେ କିଏ ଅଛନ୍ତି, ଯାହାଙ୍କ ବିଷୟରେ ଆଜି ଆମେ ପଢ଼ିଲେ? କହିଲେ ଦେଖି। ହଁ, ଉତ୍କଳ ପୁତ୍ର ପ୍ୟାରୀମୋହନ ଆଚାର୍ଯ୍ୟ, ଠିକ୍ କହିଛ। ତାପରେ ଆମର କିଏ ଅଛନ୍ତି? ହଁ, ଆଚାର୍ଯ୍ୟ ହରିହର ଦାସ। ଆଚାର୍ଯ୍ୟ ହରିହର ଦାସ ସ୍ୱାଧୀନତା ସଂଗ୍ରାମୀ ଥିଲେ ନା? ଆଚ୍ଛା, ତାପରେ କିଏ ଅଛନ୍ତି? ହଁ, ଚିତ୍ର ଦେଖେଇଥିଲି ନା?
ଲାଲ ଲଜପତ ରାୟ। ଏସବୁ ସ୍ୱାଧୀନତା ସଂଗ୍ରାମୀ ପିଲେ। ଆଚ୍ଛା, ତାପରେ ବାଲ ଗଙ୍ଗାଧର ତିଲକ, ତାପରେ ବିପିନ ଚନ୍ଦ୍ର ପାଲ। ଏମାନେ ସବୁ ହେଉଛନ୍ତି ଆମ ଭାରତ ମାତାର ସୁଯୋଗ୍ୟ ସନ୍ତାନ ପିଲାମାନେ। ଏମାନଙ୍କୁ ଆମେ ମନେ ରଖିବା, ଚିହ୍ନିବା, ଆଉ ତାଙ୍କ ବିଷୟରେ ଆମେ ସମୟ ପାଇଲେ କ'ଣ କରିବା? ତାଙ୍କ ବିଷୟରେ ଆଉ କିଛି ତଥ୍ୟ ସଂଗ୍ରହ କରିବା। ଏଇ ଶିକ୍ଷଣ କାର୍ଯ୍ୟଟି ବୁଝିପାରିଲ ନା? ସମସ୍ତେ ମହାପୁରୁଷ ଚିହ୍ନିଲ ନା ସୁନା ପିଲା? ତାପରେ ଆଉ ଗୋଟେ ଶିକ୍ଷଣ କାର୍ଯ୍ୟ କ'ଣ ଅଛି ଦେଖିଲ? ଦେଖ, ଏବେ ଅଛି କ'ଣ ଅଛି? ଭାଇ ନଥିଲେ ଭାଇ ଭଳି ଜଣା ପଡ଼ୁଛନ୍ତି, ତାହାଙ୍କୁ ଆମେ କ'ଣ କହିବା? ଭାତୃ ପ୍ରତିମ କହିବା। କ'ଣ କହିବା? ଭାଇ ନଥିଲେ, ଦେଖ ପିଲାମାନେ, ହଁ, ଭାଇ ନଥିଲେ ଆମର ତାକୁ ଭାଇ ଭଳି ଜଣା ପଡ଼ୁଥିବା ଲୋକଙ୍କୁ କହନ୍ତି ଭାତୃ ପ୍ରତିମ। ସେଇଭଳି ତଳେ ଦିଆଯାଇଥିବା ଉକ୍ତି ଗୁଡ଼ିକୁ ଆମେ କ'ଣ କରିବା, କ'ଣ କହିବା? କ'ଣ ହେବ? ଗୁରୁ ନଥିଲେ କ'ଣ କହିବା? ଏକରେ ଗୁରୁ ନଥି ଦେଇଛି, ଗୁରୁ ନ ହୋଇ ଯିଏ ଗୁରୁଙ୍କ ଭଳି ଜଣାପଡ଼ନ୍ତି। ଗୁରୁ ନ ହୋଇ ଯିଏ ଗୁରୁଙ୍କ ଭଳି ଜଣା ପଡ଼ନ୍ତି, ତାକୁ କ'ଣ କହିବା? ଗୁରୁ, ହଁ, କ'ଣ କହିବା? ଗୁରୁ ପ୍ରତିମ। ସୁନା ପିଲା, ତାକୁ କ'ଣ କହନ୍ତି? ଗୁରୁ ପ୍ରତିମ। ସେଇଭଳି ଦ୍ୱିତୀୟ ପ୍ରଶ୍ନ କ'ଣ ଅଛି? ପିତା ନ ହୋଇ ଯିଏ ପିତାଙ୍କ ଭଳି ଜଣାପଡ଼ନ୍ତି। ଆଚ୍ଛା, ଦୁଇରେ କ'ଣ କରିବା? ପିତା ନ ହୋଇ ଯିଏ ପିତାଙ୍କ ଭଳି ଜଣା ପଡ଼ନ୍ତି, ତାକୁ କ'ଣ କହିବା? କ'ଣ କହିବା? ହଁ, ଠିକ, ସୁନା ପିଲା, ପିତୃ ପ୍ରତିମ, ପିତୃ ପ୍ରତିମ। ତାପରେ ତିନିରେ ସାଧୁଙ୍କ ଭଳି ଯିଏ ସାଧୁ ନ ହୋଇ, ଲେଖିଦେଉଛି, ସାଧୁଙ୍କ ଭଳି ଯିଏ ଜଣାପଡ଼ନ୍ତି ତାକୁ କ'ଣ କହିବା? ସାଧୁ ପ୍ରତିମ। ତାକୁ କ'ଣ କହିବା? ସାଧୁ ପ୍ରତିମ। ସେମିତି ଦେବତା ନ ହୋଇ ଯିଏ ଦେବତାଙ୍କ ଭଳି ଜଣାପଡ଼ନ୍ତି ତାକୁ କ'ଣ କହିବା? ଦେବ ପ୍ରତିମ କହିବା। କ'ଣ କହିବା? ଦେବ ପ୍ରତିମ। ପାଞ୍ଚରେ କ'ଣ କହିବା? ଯିଏ ଋଷି ନ ହୋଇ ଋଷିଙ୍କ ଭଳି ଜଣାପଡ଼ନ୍ତି ତାକୁ କ'ଣ କହିବା? ହଁ, ଋଷି ପ୍ରତିମ। ଆରେ ବାह, ଠିକ ଅଛି, ଋଷି ପ୍ରତିମ। ଆଚ୍ଛା, ଇଏ ହେଲା ଗୋଟିଏ ଶିକ୍ଷଣ କାର୍ଯ୍ୟ। ଯାହା ହଉ, ତମମାନେ ଠିକ ଠିକ ଉତ୍ତର ଦେଇଛ। ଆଚ୍ଛା, ୟା ପରେ ଆଉ ଗୋଟିଏ ଶିକ୍ଷଣ କାର୍ଯ୍ୟ ଦେଖିବା କ'ଣ ଅଛି ତମମାନଙ୍କ ପାଇଁ। ଦେଖ, ଇଏ ଅଛି ଯେ ପ୍ରତି ସହ କ୍ରିୟା ଯୋଗ କଲେ ପିଲାମାନେ ପ୍ରତିକ୍ରିୟା ହୁଏ। ସେମିତି ଆମର ଗୋଟିଏ ଶବ୍ଦ ଦିଆହେଇଛି, ଯାହା ହତ, ଶବ୍ଦ, ପକ୍ଷ, ଘାତ, ଦାନ, ଏଇ ଶବ୍ଦ ଗୁଡ଼ିକ କ'ଣ ହେବ ଦେଖିବା ତାହେଲେ ଆମେ। ଆଚ୍ଛା, ବର୍ତ୍ତମାନ ଟିକେ ଦେଖିନେବା। ହତ ଅଛି, ତାପରେ ଶବ୍ଦ, ତାପରେ ପକ୍ଷ, ତାପରେ ଅଛି ଘାତ, ତାପରେ ପିଲା ଅଛି ଦାନ। ଆମର ସୂଚନା ଅଛି ଯେ ପ୍ରତି ସହ କ୍ରିୟା ଲଗେଇଲେ ସୂଚନା ଅନୁସାରେ ପ୍ରତିକ୍ରିୟା ହେଉଛି। ସେମିତି ଆମେ କ'ଣ କରିବା? ଏଠି କ'ଣ କରିବା? ପ୍ରତି ଯୁକ୍ତ ହତ ସମାନ କ'ଣ ହେବ କୁହ ତ? ହଁ, ପ୍ରତିହତ। ଏଠି ଲାଗିକି ରହିବ ପିଲେ, ପ୍ରତିହତ, ଛଡ଼ିକି ଲେଖିବାନି, ପ୍ରତିହତ। ସେମିତି କ'ଣ ହେବ? ଶବ୍ଦ ପ୍ରତି ଲଗେଇଦେଲେ କ'ଣ ହେବ? ପ୍ରଥମେ ପ୍ରତି ଲଗେଇବା, ତାପରେ ଶବ୍ଦ ଲେଖିବା। ତାହେଲେ କ'ଣ ହେବ? ପ୍ରତି ଶବ୍ଦ ସମାନ ଲଗେଇକି ରହିବ ପ୍ରତି ଶବ୍ଦ। ଏଠି କେବେ ଛଡ଼େଇକି ଲେଖିବନି, ଛଡ଼େଇକି ଲେଖିଲେ ଭୁଲ ହେଇଯିବ। ତାପରେ ଆସିଲା ପକ୍ଷ, ପ୍ରତି ଯୁକ୍ତ ପକ୍ଷ ସମାନ ପ୍ରତିପକ୍ଷ। ତାପରେ ଆସିଲା ଘାତ, ଠିକ ନା? ପ୍ରତି ଯୁକ୍ତ ଘାତ ସମାନ ପ୍ରତିଘାତ। କ'ଣ ହବ? ପ୍ରତିଘାତ। ତାପରେ ପ୍ରତି କହିଦିଅ, ହଁ, ଦାନ ସମାନ ପ୍ରତିଦାନ। ଆଚ୍ଛା, ସୁନା ପିଲା, ସମସ୍ତ ଠିକ ଠିକ ଉତ୍ତର ଦେଇଛ, ତୁମକୁ ଧନ୍ୟବାଦ। ଆଚ୍ଛା, ଏହାପରେ ଆମର କ'ଣ ଅଛି? ଆଉ ଗୋଟିଏ କାର୍ଯ୍ୟକ୍ରମ ଦେଖ, ଶିକ୍ଷଣ କାର୍ଯ୍ୟ କ'ଣ ଅଛି ନା, ଆସ ତଳଲିଖିତ ପ୍ରଶ୍ନ ଗୁଡ଼ିକର ଆମେ ଉତ୍ତର ଲେଖିବା। ପିଲାମାନେ, ଆମେ ଟିକେ ଆଲୋଚନା କରିଦେବା। ପ୍ରଥମ ପ୍ରଶ୍ନ ଅଛି, ଦରଖାସ୍ତ ଦ୍ୱିତୀୟାନି କି ପ୍ରକାର ଲେଖା ହୋଇଥିଲା କହିଲ? କି ପ୍ରକାର ଲେଖା ଥିଲା? ହଁ, ହାତରେ କହ। ହଁ, ତମେ କହିଲ, ହଁ, ଠିକ କହିଛ, ଦରଖାସ୍ତ ଜୁତିଆନ ବ୍ୟଙ୍ଗାତ୍ମକ ଲେଖା ନାଇଁ କି? ବ୍ୟଙ୍ଗାତ୍ମକ ଲୋକ ଲେଖା ସମାଲୋଚନା କରିକି ଲେଖା ହେଇଥିଲା, ବ୍ୟଙ୍ଗାତ୍ମକ ଲେଖା, ଠିକ କଥା। ତାପରେ ଦ୍ୱିତୀୟ ପ୍ରଶ୍ନ କ'ଣ ଅଛି? ଦରଖାସ୍ତ ଜୁତିଆନ ଲେଖାରେ କେଉଁ ସହର ବିଷୟରେ କୁହାଯାଇଥିଲା? ସମସ୍ତଙ୍କ ହାତରେ ଗଲାଣି ଆଉ। ହଁ, ତମେ କହିଲ, ତମେ କହିଲ। ହଁ, ଦରଖାସ୍ତ ଦ୍ୱିତୀୟ ଲେଖାରେ କଟକ ସହର ବିଷୟରେ କୁହାଯାଇଥିଲା। ଆଚ୍ଛା, ତାପରେ ତୃତୀୟ ପ୍ରଶ୍ନ କ'ଣ ଅଛି? ଦରଖାସ୍ତ ଦ୍ୱିତୀୟ ଲେଖାର ଲେଖକ କିଏ କହିଲ? ହଁ, ଉତ୍କଳ ପୁତ୍ର ପ୍ୟାରୀମୋହନ, ଠିକ କହିଛ। ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ପୁତ୍ର ପ୍ୟାରୀମୋହନ କେଉଁ କାରଣରୁ ସ୍ୱାଧୀନ ଶିକ୍ଷାନୁଷ୍ଠାନ ଗଠନ କରିଥିଲେ? ମନେ ପକେଇଲ, କେଉଁ କାରଣରୁ? ହଁ, ନାଇଁ, ଟିକେ ଆଉ ଟିକେ ବଦଳାଇ ଦେବା, ସରକାରୀ ନିୟନ୍ତ୍ରଣରୁ ମୁକ୍ତି ରହିବା ପାଇଁ ନା? ହଁ, ତାହେଲେ କ'ଣ ଉତ୍ତର ହେବ? ସରକାରୀ ନିୟନ୍ତ୍ରଣରୁ ମୁକ୍ତି ପାଇଁ, କାରଣ ଆଗରୁ ସରକାରଙ୍କର ନିୟନ୍ତ୍ରଣ ଭିତରେ ଥିଲା କି ନା, ଇଂରେଜ ସରକାରଙ୍କ ଅଧୀନରେ ଥିଲା। ତେଣୁ ଉତ୍ତରଟି କ'ଣ ହେବ? ସରକାରୀ ନିୟନ୍ତ୍ରଣରୁ ମୁକ୍ତି ପାଇବା ପାଇଁ ଉତ୍କଳ ପୁତ୍ର ପ୍ୟାରୀମୋହନ ଏକ ସ୍ୱାଧୀନ ଶିକ୍ଷାନୁଷ୍ଠାନ ଗଠନ କରିଥିଲେ। ତାପରେ କ'ଣ ଅଛି? ଉତ୍କଳ ପୁତ୍ର ପ୍ୟାରୀମୋହନ କେଉଁଠାରେ ସ୍ୱାଧୀନ ଶିକ୍ଷାନୁଷ୍ଠାନ ଗଠନ କରିଥିଲେ କୁହ? ହଁ, ସମସ୍ତେ ହାତରେ କହିଛ ତ। ହଁ, ତମେ କହିଲ। ହଁ, ଠିକ କହିଛ, କଟକ ଠାରେ। ତାହେଲେ ଉତ୍ତରଟି କ'ଣ ହେବ? ଉତ୍କଳ ପୁତ୍ର ପ୍ୟାରୀମୋହନ କଟକ ଠାରେ ସ୍ୱାଧୀନ ଶିକ୍ଷାନୁଷ୍ଠାନ ଗଠନ କରିଥିଲେ। ଆଚ୍ଛା ପିଲାମାନେ, ଆଚ୍ଛା, ଆଜିର ଯେଉଁ ଶିକ୍ଷାଦାନ ଆମେ କଲେ ସେଥିରେ କ'ଣ କ'ଣ ଶିଖିଲେ ଟିକେ କହିବା। ପ୍ରଥମ ଶିଖିଲେ କ'ଣ? ହାତରେ ତମେ କହିଲ, ଉତ୍କଳ ପୁତ୍ର ପ୍ୟାରୀମୋହନଙ୍କର ନିର୍ଭୀକତା, ସ୍ୱାଭିମାନ ଏବଂ ଦୃଢ଼ ମନୋଭାବ ଆଉ ଆଦର୍ଶ ଆଉ ନୀତିମୟ ଜୀବନଯାପନ ବିଷୟରେ ଆମେ ଜାଣିଲେ ନା ନାଇଁ? ଠିକ୍ ଅଛି। ତାପରେ ଆଉ କ'ଣ ଜାଣିଲେ ନା, ଲେଖକ ଭ୍ରମରବର ସାମଲଙ୍କ ଜନ୍ମସ୍ଥାନ ଜାଣିଲେ, ଜାଣିଲେ ନା ନାଇଁ? ତାପରେ ତାଙ୍କର ବିଭିନ୍ନ ସାହିତ୍ୟ ସୃଷ୍ଟି ଏ ବିଷୟରେ ମଧ୍ୟ ଜାଣିଲେ ଏବଂ ତାଙ୍କର ମୃତ୍ୟୁ ବିଷୟ ମଧ୍ୟ ଆମେ ଜାଣିଲେ। ଜାଣିଲେ ନା? ମନେ ଅଛି ତ? ତାଙ୍କ ଜନ୍ମସ୍ଥାନ କେଉଁଠି କହିଲ? ହଁ, ଖୋର୍ଦ୍ଧା ଜିଲ୍ଲାର ଭୁବନେଶ୍ୱର ନିକଟସ୍ଥ ପଟିଆଠାରେ, ଠିକ୍ କଥା। ଆଚ୍ଛା, ଏବେ ତମମାନଙ୍କ ପାଇଁ କିଛି ଗୃହ କାର୍ଯ୍ୟ। ତମେ ଏ ବିଷୟଟି ପଢ଼ିଲ, ବର୍ତ୍ତମାନ କିଛି ଗୃହ କାର୍ଯ୍ୟ ତମେ ଘରେ କରିବ। କ'ଣ ଦିଆହେଇଛି ଦେଖ। ଦୃଢ଼ମନା ବ୍ୟକ୍ତି ନିଜ ସିଦ୍ଧାନ୍ତରେ ଅଟଳ ରହି ବହୁ ବାଧାବିଘ୍ନର ସମ୍ମୁଖୀନ ହୋଇଥାନ୍ତି, କିନ୍ତୁ ସେହି ଦୃଢ଼ତା ହିଁ ତାଙ୍କୁ ପରିଶେଷରେ ଅପୂର୍ବ ସାଫଲ୍ୟ ଆଣିଦେଇଥାଏ। ଏଇ ଯେଉଁ ତଥ୍ୟଟି ଅଛି, ବାକ୍ୟଟି ଅଛି, ଆମେ ୟା ବିଷୟରେ ଯାହା ବୁଝିବା, ନିଜେ ବୁଝିବା, ଆମ ବିଷୟକୁ ଆଉ ଟିକେ ଭଲକି ପଢ଼ିଦେବା, ବିଷୟ ଆଧାର କରିକିରି ଆମେ କ'ଣ କରିବା, ତାକୁ ନିଜ ଭାଷାରେ ସରଳ ଭାବରେ ବୁଝିଲା ଭଳି ସୁନ୍ଦର ଅକ୍ଷର କରିକି ଆମେ ଲେଖିବା। ବୁଝିହେଲା? ହେଲା ନା ବୁଝିହେଲାନି? ବୁଝିହେଲା ନିଶ୍ଚିତ ଭାବରେ। ମୋର ଆଶା ତମେ ବୁଝିଯାଇଥିବ, ସରଳ ଭାବରେ ବୁଝେଇବ। ଧନ୍ୟବାଦ।